କୋଭିଡ ହସ୍ପିଟାଲର କଏଦୀ ଫେରାର। ୫ ଦିନ ପୂର୍ବରୁ କରୋନା ସଂକ୍ରମିତ ହୋଇ ଭର୍ତ୍ତି ହୋଇଥିଲେ। ଦିନିକିଆ ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ, ବୁଲି ଦେଖିଲେ ମାଓ ପ୍ରବଣ ଅଞ୍ଚଳ। ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ୫ଟି ସଚିବ ଭିକେ ପାଣ୍ଡିଆନ୍‌ଙ୍କ ସୁନ୍ଦରଗଡ଼ ଗସ୍ତ। ପୂର୍ବ ଲଦାଖର ଗୋଗ୍ରା ଅଞ୍ଚଳରୁ ନିଜ ନିଜର ସୈନ୍ୟ ପ୍ରତ୍ୟାହାର କଲେ ଭାରତ ଓ ଚୀନ। ସାହିତ୍ୟିକ ଇନ୍ଦୁଭୂଷଣଙ୍କ ପରଲୋକ। ୪ ଦିନ ହେଲା ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ। ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ଆହୁରି ବଢ଼ିବାର ଆଶଙ୍କା। ଡ୍ରୋନ୍ ନେଇ ସରକାରଙ୍କ ସ୍ପଷ୍ଟ ନୀତି। ଆନ୍ତର୍ଜାତୀୟ ସୀମାର 25 କିଲୋମିଟର ମଧ୍ୟରେ ଉଡ଼ିପାରିବନି ଡ୍ରୋନ୍। ବୁର୍ଲାସ୍ଥିତ ଏନ୍ସିଏଲ୍ର ଆନନ୍ଦ ବିହାର କ୍ୟାମ୍ପସରେ ଭୟାବହ ଅଗ୍ନିକାଣ୍ଡ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଏନକାଉଣ୍ଟର, ଦୁଇ ଆତଙ୍କୀ ସଫା। ଆସନ୍ତୁ ଯିବା ଆଜିର ଖେଳ ଖବରକୁ। ମେଡାଲ ରେସ୍ରୁ ବାଦ୍ ପଡ଼ିଲେ ଆଦିତି, ଚତୁର୍ଥ ସ୍ଥାନରେ ରହିଲେ, ମଉଳିଲେ ପଦକ ଆଶା। ଟୋକିଓ ଅଲିମ୍ପିକରେ ଜାଭେଲିନ୍ ଥ୍ରୋ, ଆଜି ଭାରତ ପାକିସ୍ତାନ ମୁହାଁମୁହିଁ। ଟୋକିଓରେ ଉନ୍ନତ ପ୍ରଦର୍ଶନ କରିଥିବା ରାଜ୍ୟର ମହିଳା ଖେଳାଳିମାନଙ୍କୁ 50-50 ଲକ୍ଷ ଟଙ୍କା। 121 ବର୍ଷର ପ୍ରତୀକ୍ଷା, ଦୌଡ଼କୁଦ ପଦକ ଆଶାରେ ନୀରଜ। ଆଜି ପାଇଁ ଏତିକି ରହୁଛି, ନମସ୍କାର।